ନମସ୍କାର ବନ୍ଧୁଗଣ, ବାହାରିଛି ବହୁତ ବଡ଼ ରେଲୱେ ଜବ୍। ତ ଜବ୍ଟି ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଟୋଟାଲି ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଭ୍ୟାକେନ୍ସି ରହିଛି ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଷ୍ଟେସନ ମାଷ୍ଟର ପାଇଁ ଆପଣ ରହିଛି ଭ୍ୟାକେନ୍ସି। ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି, ଆପଣ ଯାହା ବି ପଢ଼ିଥାନ୍ତୁ ନା କାହିଁକି, 10th, +2 ଯାହା ବି ପଢ଼ିଥାନ୍ତୁ, ତ ଆପଣ ଏହା ପାଇଁ ଇଲିଜିବୁଲ୍ ହେଇପାରିବେ। ଆଉ ଭ୍ୟାକେନ୍ସି ରହିଛି 135ଟି ପୋଷ୍ଟ। ଆପଣ ଯେତେ ଜଲ୍ଦି ପାରିବେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏକ୍ସପିରିଏନ୍ସ ଆପଣଙ୍କୁ ଦରକାର 3ରୁ 5 ବର୍ଷ ଉପରେ ଏହା ଉପରେ। ଏବଂ ଆପଣଙ୍କର ଯେଉଁ ଜବ୍ ଲୋକେସନ୍ ରହିଛି ମୁମ୍ବାଇ। ତ ମୁଁ ଜାଣିଛି ଏ ଭିଡ଼ିଓକୁ ଆମର ଓଡ଼ିଶାର ପିଲାମାନେ ଦେଖୁଛନ୍ତି, ତ ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ମୁମ୍ବାଇ ଦେଖି ନ ଡରି ଆପଣ ଏହା ଉପରେ ଆପ୍ଲାଏ କରିଦିଅନ୍ତୁ, କାରଣ ଏହି ସମୟରେ ବହୁତ କମ୍ ଜବ୍ ବାହାରୁଛି। ଏବଂ ଯେଉଁ ଆପ୍ଲାଏର ଶେଷ ତାରିଖ ରହିଛି 30/7/2019। ଆପଣ ଯେତେ ଜଲ୍ଦି ପାରିବେ ଏହାକୁ ଆପ୍ଲାଏ କରନ୍ତୁ। ଆଉ ଏହି ଜବ୍ ପାଇଁ ଆପଣଙ୍କୁ ଯେଉଁ ଏଜ୍ ରିକ୍ୱାରମେଣ୍ଟ କରୁଛି, ଆପଣ 18ରୁ 47 ବର୍ଷ ମଧ୍ୟରେ ଯଦି ହେଇଥିବେ, ଏହି ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ତ ଯେଉଁମାନେ 18ରୁ 47 ବର୍ଷ ବୟସ ଅଛନ୍ତି, ଏହି ଭିଡ଼ିଓ ଦେଖୁଛନ୍ତି, ଆପଣ ଏହାକୁ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ଏବଂ ମୁଁ ଆପଣଙ୍କୁ କହିଦେଉଛି ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ। ତ ଆପଣଙ୍କର ଯେଉଁ ଏଜୁକେସନାଲ୍ ଯେଉଁ ରହିଛି ଆପଣଙ୍କ ସାର୍ଟିଫିକେଟ୍, ସେଇଟା ଲାଗିବ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବିଭିନ୍ନ ପ୍ରକାର ଲାଗିବ। ଏବଂ ଯେଉଁ ଆପଣଙ୍କର ମୁଁ କହିଦେଉଛି ସିଲେକ୍ସନ୍ ପ୍ରୋସେସ୍ ଯେଉଁଟା ରହୁଛି ଆପଣଙ୍କର, ଦେଖନ୍ତୁ, ଜେନେରାଲ ଡିପାର୍ଟମେଣ୍ଟ କମ୍ପିଟିଟିଭ୍ ଏକ୍ଜାମିନେସନ୍ ହେବ, ତ ଆପଣ ଦେଖିପାରୁଥିବେ। ଏବଂ ଆପଣ ଏହି ଜବ୍ଟିକୁ ଆପ୍ଲାଏ କେମିତି କରିବେ ମୁଁ ଦେଖନ୍ତୁ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଆପଣଙ୍କର ଗୁଗୁଲକୁ ଯାଇକି ww.rrcwr.com search କରିବା ପାଇଁ ପଡ଼ିବ। ଏବଂ ସେଇ ୱେବସାଇଟ୍ ଆସିଲା ପରେ ଆପଣ କ'ଣ କରିବେ ନା, ସେଠି ଗୋଟିଏ କ୍ୟାଟାଗୋରୀ ଥିବ, ଦେଖୁଥିବେ ଅନଲାଇନ୍ ଆପ୍ଲିକେସନ୍, ତ ଆପଣ ସେଠି କ୍ଲିକ୍ କରିବେ ଏବଂ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ଇମେଲ୍ ସାହାଯ୍ୟରେ ଏହାକୁ ଲଗ୍ଇନ୍ କରିବେ ଏବଂ ଆପଣଙ୍କର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇ ଭେରିଫାଇ କରିନେବେ। ଏବଂ ଯଦି ପାସୱାର୍ଡ଼ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ ବି କରିପାରିବେ, କୌଣସି ଅସୁବିଧା ନାହିଁ। ଏବଂ ଆପଣଙ୍କର ଯେଉଁ ଅଛି ଫଟୋ ଆପଣ ପଠାଇବେ ସେଠି। ଏବଂ ଆପଣଙ୍କର ଏଇ ଓପନିଂ ଯେଉଁଟା ଡେଟ୍ ଆପ୍ଲିକେସନ୍ ହେଉଛି 1/7/2019, ଏଇଟା କେବଳ 30 ଦିନ ପାଇଁ ରହୁଛି ଏବଂ ଶେଷ ତାରିଖ ରହୁଛି 30/7/2019। ଦେଖିପାରୁଥିବେ ଆପଣ, ଏଇଟା କେବଳ 30 ଦିନ ପାଇଁ ରହୁଛି। ତ ଆପଣ ଯେତେ ଜଲ୍ଦି ପାରିବେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଜବ୍ର ଆପଣଙ୍କର ଇଣ୍ଟରଭ୍ୟୁ, ବିଭିନ୍ନ ପ୍ରକାରର ଯେଉଁ ଏକ୍ଜାମ୍ ହେବ, ତ ସେଇଟା ଦେଖିପାରୁଥିବେ ଏଇ ଲୋକେସନ୍ର ହେବ। ରେଲୱେ ରିକ୍ରୁଟମେଣ୍ଟ ଯେଉଁଟା ମୁମ୍ବାଇରେ ରହିଛି, ଆପଣ ଏଇଠି ହେବ। ଯେଉଁଟା ପିନ୍କୋଡ଼୍ ଦେଇଦେଇଛି ଆପଣଙ୍କୁ ଦେଖିପାରୁଥିବେ 400007। ତ ଆପଣଙ୍କର ଏଇଠି ହିଁ ଆପଣଙ୍କର ସବୁ ପ୍ରକାର ଏକ୍ଜାମ୍ ରହିବ, ତ ଆପଣ ଏଇଠି କରିବେ। ଆଉ ମୁଁ ଏହାର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ ଏଇ ଡକୁମେଣ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ସେଇଠି ହିଁ ଦେଖିନେବେ। ଏବଂ ଯଦି ଏଇ ଜବ୍ ବିଷୟରେ ଆପଣଙ୍କର କୌଣସି ଡାଉଟ୍ ରହିଥାଏ, ତ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଏବଂ ଯଦି ଏମିତି ଏମିତି ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।